ହ୍ୟାଲୋ ଗାଇସ୍, ପୁଣି ନେଇ ଆସିଛି ଆଉ ଗୋଟେ ବ୍ଲଗ୍ ନେଇକି। ଆପଣମାନେ ଖୁସି ଅଛନ୍ତି ତ? ଆଜି ବାସ୍ ଛୁଟି ଥିଲା, ଆସିକି ଏଠି ମାଉସୀ ଦୋକାନରେ ବସି ମାଉସୀକି ହେଲ୍ପ କରୁଛି। ତ ଆଜି ତ କିଛି କାମ ନାହିଁ, ରୁମ୍ରେ ବସିକି କିସ କରିବି, ଏଠି ଆସିକି ବସିଛି। ଆଉ ଛୋରଟା କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ଆଜି ଛୋର ଆଗରେ ଗୋଟେ ସପ୍ ଅଛି, ବିରିୟାନୀ ସେଠି ବନା ଚାଲିଛି, ଦେଖିକି ଖାଇତେ ମନ ଅଛି। ତ କାଲି ବିରିୟାନୀ ଖାଇଥିଲେ, ପେଟ ଖରାପ ହେଇଛି, ଆଉ ବେଶୀ ବିରିୟାନୀ ଖାଇ ହେଉନି, ଖାଲି ଦେଖିକି ଏନ୍ଜୟ କରୁଛି। ଦେଖନ୍ତୁ ସେ ବିରିୟାନୀ ସପ୍ଟା, ଏଇଟା ହେଲା biryani shop. Chicken pakora, chilli chicken, biryani ସବୁ ମିଳେ। ଭାଇ, ବିଶ୍ୱାସ କରିବନି, ଛୁଟି ଯେଦିନ ସେଇ ଦିନଟା ଟାଇମ୍ଟା ଜଲ୍ଦି ସରିଯିବ, ଆଉ ଯେଦିନ ଡ୍ୟୁଟିରେ ଥିବ ତା ଟାଇମ୍ ସରିନଥିବ। ଟାଇମ୍ କେତେବେଳେ ଯିବ ଚାହିଁକି ଥିବା, ଦେନ୍ ରୁମ୍କୁ ଯିବା, ରୁମ୍ରେ ଆସିକି ଖାଇବା, ରୋଷେଇ କରିବା, ତାପରେ ଖାଇସାରିଲାକୁ ଶୋଇକି ଉଠିଲାକୁ ରାତି ପାଇଯିବ। କାଲି ଫେର ଛୁଟି ଖୋଲିବ, କାଲି ଆଡ଼େ ଡ୍ୟୁଟି ଯା, ଦିନ ସାରା ଟେନସନ୍। କିସ କରିବା, ବାହାରେ ତ ଆସିକି ଏଠି ବସିନି, କେହି ତ ଖାଇତେ ଦେବେନି, ଡ୍ୟୁଟି ତ ଯାଇତେ ହେବ ନା। ତ କାମ କଲେ ପଇସା ହେଲେ ସିନା ଖାଇବା, ତ କ'ଣ କରିବା। ବୁଢ଼ା ମଥାର ଚୂଳ ନାହିଁ, ପାନିଆ ମାରୁଛି। ଚାହା ଚାହା, ଏ ବୁଢ଼ାକୁ ଚାହା।
समझ रहे हो? समझ रहे हो आप? समझ रहे हो?
ଦୋକାନରେ ତ ବସିଥିଲେ, ଏବେ ବୁଲିବା ପାଇଁ ଯାଉଛେ। ଦେଖନ୍ତୁ କାଡେ ଯାଉଛେ।
ଦୋକାନ ବନ୍ଦ ଥିବ।
ଦୋକାନ ବନ୍ଦ ଥିବ ଯଦି ଘୁରି ଚାଲିବା ବୁଲି। କାଡ ଯିବା ଆମର ରାମତାପୁର ନା କାଡ? ଆମେ ଏବେ ରାମତାପୁର ଯିବା।
Main road.
ଯିବା, ତାର ଭେସଲେଟ କଣ ଟାଇଟ୍ କରିବା ପାଇଁ ଯିବ, ସେଥିପାଇଁ ଯାଉଛେ ଆମେ। ସେ ଚାହୁଁଛି, ସେ କହୁଛି କିସ କରୁଛ ସେ ଲୋକଟା। ଏପଟର ସବୁ ରାସ୍ତା ଦେଖୁଛୁ ନା, କେ ପଟେ କେ ଗଳିରେ ପଶିବ ଜଣା ପଡୁନି। ସେଠି ଗୋଟେ ମନ୍ଦିର ଅଛି। ଏଠି ଗୋଟେ ମନ୍ଦିର। ଏ କିସ କରୁଛି ସେ, ବେଳେ ଆଗକୁ ଚାଲି ଆସେ, ବେଳେ ପଛି ହଉଛି। ଏବେ ମେନ୍ ରୋଡ କୁ ଉଠିବା। ଚା କେହି ନାହାନ୍ତି, କେହି ନାହାନ୍ତି।
କେଇଠିକି ଯିବୁ? ଓ, ଏଇ ଭେସଲେଟ୍ ସଫା କରିବୁ ନା? ଏଇଠି ଆମେ ଏବେ ପହଞ୍ଚିଗଲୁ। ୟାର ଭେସଲେଟ୍ ସଫା କରିବା। ଏବେ ତା ଭେସଲେଟ୍ ସଫା କରିବା ପାଇଁ ଦଉଛି। ଭେସଲେଟ୍ଟା କଳା ପଡ଼ିଛି ତ। କିସ ତାର କହୁଛି ମୁଁ ବୁଝିପାରୁନି, ତେଲୁଗୁର କହୁଛି। କିସ ମତେ ଦଉଛୁ?
ଏଟା ମତେ ଦେଖାଅ।
ହଁ।
ଏଟା କିସ କରାହବ ମାନେ ଏଟା କାଟା ହବ। ଏଟା କାଟ, ଏଟା।
କାଟା ହବ ନା କି?
ହଁ, ଏଟା କାଟିକି ଏଟା ସଫା କରିବ।
ଓ, କାଟିକି ସଫା କରାହବ ସେଟା। ସେଠି ତ ନୁକର ଅଲଗା ନୁକର ସଫା ହଉଛି। ତ ଏଠି ଦେଖନ୍ତୁ ସବୁ ଭିଉଟା। ବାଳ ଖରା ହେଇଛି କେତେ ଜୋର ନା। ଏବେ ବାପୁନ ଟାଇମ୍ ଆସିଛି, ତାର ସଫା ହବ। ତ ବାପୁନ କାଟା ହବ ତ ସେଟା। ତାର କିସ ବଡ ହେଇଛି, କାଟା ହବ ଏଟା।
మిడిల్ అంటే జస్ట్ ఇది ఒకటి పోతుందా?
ସେ ଲକ୍ଟା କାଢେଇ ଦିଆହଉଛି, ତା ଢିଲା ହଉଛି ନା। ପୁରା ଠିକ ଅଛି, ଠିକ ଅଛି, ଠିକ ଅଛି।
ఉండండి.
ନା, ଆହୁରି କାଟିବୁ ତ?
ନା, ଠିକ ଅଛି।
ପୁରା ଠିକ ଅଛି। ତା ମାଜା ସରିଛି, କେତେ ସଫା ହେଇଛି ଦେଖ, ପୁରା ପୁରା ନୂଆ ଦେଖାଯାଉଛି। ଏବେ ଆମେ ରୁମ୍ ପାଖକୁ ଯାଉଛେ।
You enjoy କର।
ଏନ୍ଜୟ କର। ଏସବୁ କୁକୁର ମାନେ ଶୋଇଛନ୍ତି। ଏ ଡାବ କିନ୍ତୁ ଏଠି ବହୁତ ରେଟ୍ ନା? ଏଠି କିନ୍ତୁ ଡାବ ବହୁତ ରେଟ୍।
ଆଗରେ ଯେଟା ଅଛି ସେଟା ସୋଲେ ମଟନ ଦୋକାନ ଅଛି, ଚିକେନ ଦୋକାନ, ବହୁତ ରେଟ୍।
ମଟନ ଦୋକାନ।
ହଁ, ମାନେ ବହୁତ ଫେମସ୍।
ଏ ମଟନ ଦୋକାନ ବହୁତ ଫେମସ୍, ଏଠି ସବୁବେଳେ ଭିଡ଼ ରୁହେ। ଏଠି ମୋ ସାନ ଭାଇ ସ୍କୁଲ ପଢୁଥିଲା, ଏଇ ସ୍କୁଲ। ତାର ବହୁତ ମନେ ପଡୁଛି ସ୍କୁଲ କଥା। ଦେଖୁଛ ନା କାଉଣ୍ଟର କେତେ ଭିଡ଼। ଗୋଟେ ଛୋଟିଆ ଡିମାର୍ଟ ଅଛି ଏଇଟା। ଏ ବିଲ୍ଡିଂ, ଏଇଟା ହେଲା ଡିମାର୍ଟ।
କନଷ୍ଟ୍ରକ୍ସନ ହଉଛି।
ହଁ।
ଆହୁରି ତିଆରି ହେଇନି।
ଏବେ ତ ଅନୁକୂଳ ତିଆରି ହଉଛି, ଆର ପଟଟା କମ୍ପ୍ଲିଟ ହେଇଛି। ଏରଗ ସବୁ ତିଆରି ହବ। ଏଠି ବୋର୍ଡ ମାରା ହେଇଛି, ଏରଗ ସବୁ ହବ।
ଆମର ବାଇକ୍ ଚଲୁଛି ବହୁତ ଜୋର, ତାକୁ ଖୁସି ଲାଗୁଛି। ଆଉ ତ ଭିଉଟା ଦେଖ। ଫାୟାର ଅଫିସ, ମାର୍ବଲ। ଏଟା ହେଲା ବିୟର ବାର। ଏସବୁ ଆଜି ଏନ୍ଜୟ କରୁଛନ୍ତି ବାର ଭିତରେ। ଏଠି ସେ କ୍ରିକେଟ, ଏଠି ଏବେ ଭଲି ଖେଳ ହଉଛି। ଏଇ ମୂର୍ତ୍ତି ସବୁ ଅଛି।
ଗୋଟେ ପାର୍କ ଅଛି।
ଏଇଟା ପାର୍କ। ଶିଳ୍ପାରାମ ପାର୍କ। ଏଠି ଛୁଆମାନେ ସବୁ ଖେଳୁଛନ୍ତି। ଏଇଟା ହେଲା ପାର୍କ ମେନ୍ ଗେଟ୍। ତା ଭିତରେ ସବୁ ଲୋକ ଅଛନ୍ତି। ଏଇ ସମସ୍ତେ ୱାକିଂ କରତେ ଆସନ୍ତି, ଆଉ କାର ଡ୍ରାଇଭିଂ ଯିଏ ନୂଆ ଶିଖୁଥିବ ଏଇଠି ସବୁ ଆସନ୍ତି। ଏପଟ ସାଇଡର ସେତେ ଭିଡ଼ ହୁଏନି। ଆମେ ଏବେ ବୁଲାବୁଲି ସରିଗଲା, ଏବେ ଯାଉଛେ ରୁମ୍ ପାଖକୁ। ହେରିଟେଜ ଆସିଗଲା।
ଜର୍ସି ଲେଖା ହେଇଛି, ହେରିଟେଜ।
ଜର୍ସି, ସରି, ମୁଁ ଲେଖା ଦେଖିନଥିଲି। ଏ ଜର୍ସି, ଏଠି କ୍ଷୀର, ଆଇସ୍କ୍ରିମ ସବୁ ତିଆରି ହୁଏ ଏଠି। ଏ ଜର୍ସି ଗାଡ଼ି ଆଉଛି ଆଗର। ବୁଲାବୁଲି ସରିଗଲା, ଏବେ ଆସିକି ପହଞ୍ଚିଲି। ଏଇଠି ଆସିକି ବସିଛି। ଦେଖିକି ଖୁବ୍ ସାରା ଏନ୍ଜୟ କରିକି କମେଣ୍ଟରେ ମୋତେ ଜଣେଇବେ କେମିତି ଭିଡ଼ିଓଟା ହେଇଛି।